ଆମ ସହିତ ବର୍ତ୍ତମାନ ମଧ୍ୟ ଅଛନ୍ତି ଭାରତୀୟ ବାୟୁସେନାର ଜଣେ ଦକ୍ଷ ଏୟାର କମାଣ୍ଡର ଟିକେ ରଥ, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଯେତେବେଳେ ଆଜିକା ତାରିଖରେ, ଆସନ୍ତାକାଲି ହେଉଛି ସେନା ଦିବସ ରହିଛି, ତ ଏଇ ଯେଉଁ ପୁରା ପରିବେଶକୁ ବର୍ତ୍ତମାନ ଯେତେବେଳେ ଆପଣ ସର୍ଭିସ୍ କରୁଥିଲେ ସେତେବେଳେ କେମିତି ଥିଲା, ବର୍ତ୍ତମାନ ପରିବେଶ କେମିତି ରହିଛି?
ସେତେବେଳେ ଯାହା ଚ୍ୟାଲେଞ୍ଜେସ୍ ଥିଲା, ଏଇନେ ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ହେଇଗଲାଣି, କିନ୍ତୁ ଚ୍ୟାଲେଞ୍ଜେସ୍ ସେୟା ରହିଛି। ମୁଁ 1972ରେ କମିଶନ ସାର୍ ଯେତେବେଳେ 71ରେ ଅପରେସନ୍ସରେ ପାର୍ଟ ନେଉଥିଲେ ବାଂଲାଦେଶ ଭେରିକାରେ, ଆମେ ସେତେବେଳେ ଅଣ୍ଡର ଟ୍ରେନିଂ ଥିଲୁ। ଆମକୁ ସୁଯୋଗ ମିଳିନଥିଲା ଆକ୍ଟିଭଲି ପାର୍ଟିସିପେଟ୍ କରିବାକୁ। ମୁଁ 40 ବର୍ଷ ସର୍ଭ କରିକିରି 2012ରେ ରରୁ ରିଟାୟାର କଲି। ମୁଁ ଏଇନେ କରେଣ୍ଟ ସ୍କାଇଡାଇଭର ଅଛି, ଇଣ୍ଟରନ୍ୟାସନାଲ ଜଜ୍ ଅଛି, ଅର୍ଜୁନ ଆୱାର୍ଡ଼ ୱିନର। ମୁଁ ଏବେ ବି ମୁଁ ପ୍ୟାରାସୁଟିଂ କରୁଛି।
ସାର୍, ଆପଣଙ୍କ କ୍ୟାରିୟର ଭିତରେ ଏମିତି କିଛି ସମୟ ଆସିଛି ଯେତେବେଳେ ଆପଣ ଗୋଟେ ଫିଲ୍ କରିଛନ୍ତି କି ନାଇଁ, ଗର୍ବିତ ଅନୁଭବ କରିଛନ୍ତି? ସବୁଠୁ ଗର୍ବର ମୁହୂର୍ତ୍ତ କ'ଣ ଅଛି ଆପଣଙ୍କ ଜୀବନ?
ମୋ ବୁଝିବାରେ ପ୍ରତିଥର ଯେତେବେଳେ ମୁଁ ଟ୍ରେନିଂ ଦେବାକୁ ଯାଏ, ସେଇଟା ମୋ ପାଇଁ ଗୋଟେ ଗର୍ବର ଅନୁଭୂତି, କାରଣ ମୁଁ ରିଏଲାଇଜ୍ କରେ ଯେ ମୁଁ ଆସନ୍ତା ପିଢ଼ିକୁ ଟ୍ରେନ୍ କରୁଛି। ଏଇନେ ମୋ ପୁଅ ୱିଙ୍ଗ କମାଣ୍ଡର ଅଛି, ସେ ଗୋଟେ ପାଇଲଟ୍ ଅଛି ଏୟାରଫୋର୍ସରେ, ସେ ଫ୍ଲାଏ କରୁଛି ଆକ୍ଟିଭଲି। ଚଣ୍ଡିଗଡ଼ରୁ ଏଇନେ ପ୍ରତିଦିନ ଲେ ଆଉ ଥଏ ସର୍ଟି କରୁଛନ୍ତି। ସୋ ଆମେ ନିଜ ୱେରେ ମୋଟିଭେଟ୍ କରି ପୁଅକୁ ଯାହା ପୂରେଇ ପାରିଲି, ଡୁନ୍ ସ୍କୁଲ ପରେ NDA ହେଇକିରି ସେ କମିଶନ ହେଲା, ଏଇନେ ୱିଙ୍ଗ କମାଣ୍ଡର ହେଇଗଲାଣି। ସୋ ମୁଁ ଯାହା ନିଜେ ଅନୁଭୂତି କଲି, ଏୟାରଫୋର୍ସରେ ଆମର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା। ଆମେ ବଡ଼ କ୍ଲିଅର ଯେ ଆମେ ଆର୍ମି
ଏବେକାର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ତାଙ୍କୁ କେମିତି ଉତ୍ସାହିତ କରିବାକୁ ଚାହିଁବେ, ବିଶେଷ କରି ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ?
ଭାରତୀୟ ସେନାବାହିନୀରେ ମୁଁ ସବୁବେଳେ ଫିଲ୍ କରିଛି army is the toughest role. ଆମେ ତାଙ୍କ ସପୋର୍ଟରେ ଯାହା କରିପାରିବୁ, ଏ ଜଏଣ୍ଟ ମ୍ୟାନସିପ୍ ସବୁବେଳେ ଚାଲୁ ରଖିବା ଦରକାର, କାରଣ ତିନି ଜଣ ଯାକ ଏକାଠି ନହେଲେ ଏଫେକ୍ଟିଭନେସ୍ ଏତେ ଆସିବନି। ସେଇଟା ଏନେ ରିଏଲାଇଜ୍ କରିକିରି ସେମାନେ କରୁଛନ୍ତି। ଆଉ ମୁଁ ପ୍ରେଜେଣ୍ଟ ଯୁବାମାନଙ୍କୁ କହିବି ଯେ ଏଇଟା ଗୋଟେ ଭାଏବଲ୍ କ୍ୟାରିୟର ଅପସନ୍। ସୋ ଯିଏ ପ୍ୟାରେଣ୍ଟସ୍ ଅଛନ୍ତି, ପିଲାଙ୍କୁ ପ୍ଲିଜ୍ ମୋଟିଭେଟ୍ କରନ୍ତୁ ଜଏନ୍ କରିକିରି ଗର୍ବର ସହିତ ନିଜେ ସର୍ଭ କରିବାକୁ।
ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ କର୍ଣ୍ଣେଲ ଶରତ ମହାପାତ୍ର ଥିଲେ, ଏୟାର କମାଣ୍ଡର ଟିକେ ରଥ ଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସେନାବାହିନୀ ଅଛି ଏବଂ ସେନା ଦିବସ ଅବସରରେ ଯେଉଁଭଳି ଭାବରେ ସମସ୍ତଙ୍କୁ ଏକ ପ୍ରକାର, ସବୁ ଯୁବପିଢ଼ିଙ୍କୁ ଏକ ପ୍ରକାର ଆହ୍ୱାନ ଦିଆଯାଉଛି ଯେ ପ୍ରକୃତରେ ସମସ୍ତେ ଦେଶମାତୃକ ସେବା ସେନାବାହିନୀଠାରୁ ଅଧିକା ଆଉ କେହି କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସ, ଓଟିଭି।